ମୁଁ ଅଧ୍ୟକ୍ଷ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ଼ର ଅଛି, ସେକ୍ରେଟାରୀ, ଷ୍ଟେଟ୍ ସେକ୍ରେଟାରୀ ବିଜୁ ଜନତା ଦଳର ଅଛି। ଆଜି ବହୁତ ଖୁସି ଲାଗିଲା ଯେ ଆଜି ଡିଜିଟାଲ ଆମେ ଦେଖୁଥିଲୁ, ସବୁ ବିଭିନ୍ନ ଚ୍ୟାନେଲମାନଙ୍କୁ ଦେଖୁଥିଲୁ, କିନ୍ତୁ ଆଜି ସମସ୍ତେ ଆପଣମାନେ ଏକଜୁଟ ହେଇଛନ୍ତି, ଚ୍ୟାନେଲ ଓନର୍ସ ମାନେ, ସାମ୍ବାଦିକମାନେ। ଆଉ ମୁଁ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ନିଶ୍ଚିତ ଭାବରେ ଆପଣଙ୍କର ଏ ସଂଘ ଆହୁରି ସୁଦୃଢ଼ ହେଉ, ସଂଗଠିତ ହେଉ, ଲୋକଙ୍କର ସମସ୍ୟା ଦୂର କରିବାରେ ତାର ପ୍ରୟାସ ଜାରି ରହୁ। ଆଉ ଯାହା ଯାହା ଆପଣମାନଙ୍କର ସଂଘ ଫର୍ମେସନ୍ ପରେ ଯାହା ଯାହା ଆପଣମାନଙ୍କର ସମସ୍ୟା ଅଛି, କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣଙ୍କର ରେକଗ୍ନାଇଜେସନ୍, ଏସବୁ ସରକାର ନିଶ୍ଚିତ ଭାବରେ ତାକୁ ଦୃଷ୍ଟି ଦେବେ ଏବଂ ମୁଁ ଆପଣ ଆଉ ସରକାର ଭିତରେ ଗୋଟେ ସେତୁ ଭଳିଆ ନିଶ୍ଚିତ ଭାବରେ କାମ କରିବି।
ସାର୍, ଆଜିକା ଦିନରେ ଯେଉଁ ହେୟ ମନେ କରୁଛନ୍ତି ଡିଜିଟାଲ ମିଡ଼ିଆକୁ, ଆପଣ ତା ବିଷୟରେ କ'ଣ କହୁଛନ୍ତି?
କିଏ ହେୟ ମନ କରୁଛି ଜାଣିନି, କିନ୍ତୁ ଆଜି ଯଦି ହେୟ ମନ କରୁଥାନ୍ତେ, ଆମର ଆଜି ଆମେ ସରକାରୀ ଦଳରେ ଅଛୁ, ଆମକୁ ମଧ୍ୟ ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଟ୍ୱିଟର, ଫେସବୁକ୍ରେ ଆମକୁ ଆକ୍ଟିଭ ଟ୍ରେନିଂ ଦିଆଯାଉଛି। ଆମର ଡିଜିଟାଲ ୱିଙ୍ଗ ଅଛି। ଆଜି ଭାରତୀୟ ଜନତା ପାର୍ଟି ତାର ଡିଜିଟାଲ ୱିଙ୍ଗ ରଖିଛି, ଆଜି ଆମ୍ ଆଦମୀ ପାର୍ଟି ତାର ଡିଜିଟାଲ, କଂଗ୍ରେସ, ସମସ୍ତେ ଆଜି ଡିଜିଟାଲ ୱିଙ୍ଗ ରଖିଛନ୍ତି ଏବଂ ଡିଜିଟାଲରେ ପିଲାମାନଙ୍କୁ ଚାକିରି ଦେଇଛନ୍ତି, ଜବ୍ ଦେଉଛନ୍ତି, ଏଥିରେ ଦେଉଛନ୍ତି। ହେୟ କିଏ ମନା କରୁଛି? ହେୟ କିଏ ମନା କରୁନାହାନ୍ତି।
ତ Sir, digital media is a registered media or not, sir?
ସବୁ
ଆପଣ ଯେଉଁ କ'ଣ ଭାବୁଛନ୍ତି?
ମୁଁ ଜାଣିନି। ଆପଣଙ୍କର ଡିଜିଟାଲ ମିଡ଼ିଆ ତ ଏବେ ଫର୍ମେସନ୍ ହେଲା। ଏବେ ଆପଣ କ'ଣ କ'ଣ ଆଗକୁ ପଦକ୍ଷେପ ନେବେ, ଆଗକୁ କେମିତି ଆପଣ ଆହୁରି ଆଗକୁ ଯିବେ? ଗୋଟେ କଥା, ଆପଣମାନଙ୍କ ଭିତରେ ୟୁନିଟି ଜାରି ରହୁ, ଗୋଟେ ସଂଗଠନ ଓଡ଼ିଶାରେ ରହୁ, ତିନି ଚାରିଟା ପାଞ୍ଚଟା ସଂଗଠନ ନ ରହୁ, ପୁରା ଗୋଟେ ସଂଗଠନ ହେବ ଏବଂ ସମସ୍ତେ ତା ପଛରେ ଛିଡ଼ା ରୁହନ୍ତୁ।
ସାର୍, ଆମେ ଭାବୁଛୁ ଆପଣ ନିଶ୍ଚୟ ଆମମାନଙ୍କୁ ସେ ଦିଗରେ help କରିବେ।
ମୁଁ ନିଶ୍ଚିତ ଭାବରେ, ଯେହେତୁ ମୁଁ ସରକାରୀ ଦଳରେ ରିପ୍ରେଜେଣ୍ଟ କରୁଛି, ମୁଁ ଏମାନେ ସତ୍ୟ ଫତ୍ୟ ସବୁ ମୋ ଟଚ୍ରେ ଅଛନ୍ତି। ଯାହା ଆପଣମାନଙ୍କ ହେବ, ମୁଁ ଆପଣ ସରକାରୀ ଏବଂ ଆପଣଙ୍କ ଭିତରେ ଗୋଟେ ସେତୁ ଭଳିଆ କାମ କରିବି।
ଧନ୍ୟବାଦ।
ଧନ୍ୟବାଦ ସାର୍।
ମିଡ଼ିଆର ଏକମାତ୍ର ମନ୍ତ୍ର ହେଉଛି ଯେ ଗଣତନ୍ତ୍ର ଏବଂ ବାକ୍ ସ୍ୱାଧୀନତାର ସୁରକ୍ଷା। ଯେ ଆମେ ଆମର ଯେଉଁ ଗଣତନ୍ତ୍ର ଅଛି, ଯେଉଁଟା ପାଇବା ପାଇଁ ଆମକୁ ଦୀର୍ଘ 200-300 ବର୍ଷ ଧରି ସଂଘର୍ଷ କରିବାକୁ ପଡ଼ିଥିଲା, ସେ ଗଣତନ୍ତ୍ର ଏବଂ ଆମର ସମ୍ବିଧାନ ଆମକୁ ଯେଉଁ ବାକ୍ ସ୍ୱାଧୀନତା ଦେଇଛି, ତାର ସୁରକ୍ଷା ଆମକୁ କରିବାକୁ ପଡ଼ିବ। ଏବଂ ଯେଉଁଠି ଯେଉଁ ସରକାର ବା କ୍ଷମତାରେ ଥିବା ଲୋକେ ଯଦି ଆମର ବାକ୍ ସ୍ୱାଧୀନତାକୁ ଅପହରଣ କରିବାକୁ ଚାହାନ୍ତି, ତାହେଲେ ଆମେ ତା ବିରୁଦ୍ଧରେ ଠିଆ ହେବା। ଆଉ ଗୋଟେ କଥା ହେଉଛି ଯେ ଡିଜିଟାଲ ମିଡ଼ିଆ ପ୍ରତି ଯେଉଁ ଗୋଟେ ନାକଟେକା ମନୋବୃତ୍ତି ଅଛି ସରକାରରେ ଏବଂ ବେସରକାରୀ ସ୍ତରରେ, ସେଇ ମନୋବୃତ୍ତିକୁ ବଦଳାଇବା। ଆମେ ଆମର ଦାୟିତ୍ୱ ସମ୍ପର୍କରେ ଅଧିକ ସଚେତନ ହେବା। ଆମେ ଯେଉଁଟାକି ଯେଉଁ ପ୍ରସଙ୍ଗ ଗୁଡ଼ିକ ମୁଖ୍ୟ ପ୍ରସଙ୍ଗ ନୁହଁ, ତାକୁ ମୁଖ୍ୟ ପ୍ରସଙ୍ଗ କରି ଦେଖାଉଛେ, ସେଇଟାକୁ ବୁଝିବା ଯେ ବାସ୍ତବରେ ଲୋକଙ୍କର ସମସ୍ୟା କ'ଣ, ରାଜ୍ୟର ସମସ୍ୟା କ'ଣ। ରାଜ୍ୟର ସମସ୍ୟା କିଏ କାହାକୁ ପ୍ରେମ କଲା କି କିଏ କାହାକୁ ଧୋକା ଦେଲା, ସେଇଟା ବଡ଼ ପ୍ରସଙ୍ଗ ନୁହଁ। ବଡ଼ ପ୍ରସଙ୍ଗ ହେଉଛି ଯେ ଏ ଦେଶରେ ଜମି ମାଫିଆ କେତେ ଜମି ଆମଠୁ ଚୋରେଇକି ନେଇଛନ୍ତି, ଆମର ଯେଉଁ ସରକାରମାନେ ଅଛନ୍ତି ସେମାନେ ଆମର ଯେଉଁ ରେଭେନ୍ୟୁ ଅଛି ତାର ସଦୁପଯୋଗ କରୁଛନ୍ତି କି ନାହିଁ। ତେଣୁ ଏସବୁ ପ୍ରସଙ୍ଗକୁ ନେଇକି ଆଲୋଚନା କରାହେବ। ଭବିଷ୍ୟତରେ ତାଲିମ ପାଇଁ ମଧ୍ୟ ଆମେ
ଗୋଟେ ୟୁନିଟି ଅଛି। ସେମାନଙ୍କର ଇଚ୍ଛା ନିଷ୍ଠାର ସହ ତଥ୍ୟ ସଂଗ୍ରହ କରୁ, ବିପଦ ଆପଦ, ବନ୍ୟା, ବାତ୍ୟା, ଘରପୋଡ଼ି, ଖେଳ।
ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ପ୍ରଥମ ସାଂଗଠନିକ ବୈଠକ ଏବଂ ସମ୍ବର୍ଦ୍ଧନା ଉତ୍ସବ ଭୁବନେଶ୍ୱର ଜୟଦେବ ଭବନ ଗୀତା ଗୋବିନ୍ଦ ସଦନଠାରେ ବରିଷ୍ଠ ସାମ୍ବାଦିକ କେଦାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସମସ୍ତ ଅତିଥି ଓ ସାମ୍ବାଦିକ ଡିଜିଟାଲ ମିଡିଆ କ୍ଷେତ୍ରରେ କାମ କରୁଥିବା ସାମ୍ବାଦିକଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ବୀମା ଓ ପେନ୍ସନ୍ ଯୋଜନା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। କିଛି ପେପର ସ୍ୟାଟେଲାଇଟ୍ ସାମ୍ବାଦିକ ଡିଜିଟାଲ ସାମ୍ବାଦିକଙ୍କୁ ଅଣଦେଖା, ତାଚ୍ଛଲ୍ୟ ଓ ସେମାନଙ୍କର ବୁମ୍ ଫୋପାଡ଼ି ଦେବା ସମ୍ବନ୍ଧରେ ଆଲୋଚନା କରାଯାଇ ଏହାର କଡ଼ା ବିରୋଧ କରାଯିବ ବୋଲି ସମସ୍ତେ ଏକମତ ହୋଇଥିଲେ। ସେହିପରି ପେପର ସ୍ୟାଟେଲାଇଟ୍ ସାମ୍ବାଦିକ ଡିଜିଟାଲ ସାମ୍ବାଦିକଙ୍କୁ ସାମ୍ବାଦିକ ମାନୁନାହାନ୍ତି, ଅଥଚ ପେପର ସହ ଡିଜିଟାଲ ମିଡ଼ିଆରେ ଖବର ପ୍ରସାରଣ କରୁଥିବା ସମଗ୍ର ଓଡ଼ିଶାରେ ଦେଖାଦେଇଛି। କିଏ କୌଣସି ଘଟଣା ସତ୍ୟର ପ୍ରମାଣ ସହ ଡିଜିଟାଲ ମିଡ଼ିଆ ଖୁବ୍ ଶୀଘ୍ର ପ୍ରସାରିତ କରିଥାନ୍ତି। ବାତ୍ୟା, ବନ୍ୟା, ଅଗ୍ନି ଦୁର୍ଘଟଣା, ରାଜନୈତିକ ବ୍ୟାପାର, ଦୁର୍ନୀତି ତଥା ସରକାରୀ କାର୍ଯ୍ୟକ୍ରମ ଘଟଣାବଳୀ ଡିଜିଟାଲ ମିଡ଼ିଆ ସାମ୍ବାଦିକ ଘଟଣାସ୍ଥଳରେ ଉପସ୍ଥିତ ରହି ସତ୍ୟର ଖବର ପ୍ରସାରିତ କରିଥାନ୍ତି। ସରକାର ତଥା ଜନସାଧାରଣଙ୍କୁ ଅଶ୍ଳୀଳତା ତଥା ଭୁଲ ଖବର ପ୍ରସାରଣ ନ କରିବାକୁ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଏହି ଅବସରରେ ବିଜେଡ଼ିର କୁନାବିହାରୀ ଦାସ, ବିଜେପି ପକ୍ଷରୁ ରାଜେନ୍ଦ୍ର କୁମାର ପଣ୍ଡା, କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ, ଆମ୍ ଆଦମୀ ପାର୍ଟି ପକ୍ଷରୁ ନିଶିକାନ୍ତ ମହାପାତ୍ର, ସମୃଦ୍ଧ ଓଡ଼ିଶାର ଜ୍ୟୋତିଷ ଚନ୍ଦ୍ର ମହାନ୍ତି, ସାମାଜିକ କାର୍ଯ୍ୟକର୍ତ୍ତା ଦୁଷ୍ମନ୍ତ କୁମାର ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ଭଗବତ ତ୍ରିପାଠୀ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାସଂଘ ପକ୍ଷରୁ ସଭାପତି ଭାବରେ ସତ୍ୟଜିତ ମହାପାତ୍ର, ସମ୍ପାଦକ ଭାବରେ କାହ୍ନାଚରଣ ନାୟକ ଏବଂ 32 ଜଣିଆ କମିଟି ଗଠନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମଗ୍ର ଓଡ଼ିଶାରୁ 500 ଜଣ ୱେବ୍ ମାଲିକ ତଥା ସାମ୍ବାଦିକ ଉପସ୍ଥିତ ଥିଲେ। ଶେଷରେ ବରିଷ୍ଠ ସାମ୍ବାଦିକ ମନୋଜ ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।